Good morning.
Good morning, good morning. ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଲାଇଫ ଷ୍ଟାଇଲକୁ ସୁସ୍ୱାଗତମ।
ଆଉ ଗୋଟେ ଝକାସ ଜିନିଷ ସକାଳୁ ସକାଳୁ ଦେଖିବାକୁ ମିଳିବ ବିଲେଇ ନାନୀ ଘରେ।
ବିଲେଇ ନାନୀ।
କୋଉ କାମ ହଉ କି ନ ହଉ, ସକାଳୁ ସକାଳୁ ସେଇ କାମଟା ଆଗ ହବ। ଗୁଡ୍ ମର୍ଣ୍ଣିଂ ବାବୁ। ଜୟ ଜଗନ୍ନାଥ ବାବୁ। ସୁନ ହବି ଜି। କାଶ आपके लिए ଆଜି ଏବେ ଆସିଛି ହବିଜିଙ୍କର ଫେଭରେଟ୍।
ଆଜି ଆସିଛି।
ହବିଙ୍କ ଫେଭରେଟ୍, ବହୁତ ଫେଭରେଟ୍।
ଓକେ।
ୱାଓ, ହବିଜିଙ୍କର ଫେଭରେଟ୍ ପଳେଇ ଆସିଲା। ଏବେ ଏକା ସେଇଟା ଖୋଲିକି ଖାଇଦେବେ। ନନ୍ଦୁସରୁ ଚିକେନ୍ ମଗାଏ ସାଙ୍ଗମାନେ ଆଜି, ଫ୍ରେଶ୍ ଟୁ ହୋମ୍ ନାହିଁ, ନନ୍ଦୁସରୁ ମଗେଇଛି।
ଗ୍ୟାସ୍।
କ'ଣ ହେ?
ସରୁଛି ମୁଁ।
ଓହୋ, ସେ ପାଣି ଟକର ମକର ଫୁଟିକି ଦିଟାରେ କ୍ଷୀର। ଏଇଟା ରାତିର କ୍ଷୀର, ଏଇଟା ଫ୍ରେଶ୍ କ୍ଷୀର, ଏଇଟା ଚିକେନ୍। ये खीर है, ये भी बासी खीर है, ये पानी है और ये मेरा चिकन है और ये मेरी एकलौते Hobby है।
मेरा favorite। ये मेरा फेवरेट।
ये फेवरेट है, यही तुम खाओगे और कुछ नहीं, नहीं यही खाओगे।
ପାଣି ଯାହା କେତିକି ବସେଇଥିଲି, କେତିକି ହେଇଗଲା।
ତମେ ପାଣି କି ବୁଝିଲ ନା, ଗ୍ୟାସଟାକୁ ମୋର ମାସୁରେ ନବନି ତମେ। ନନ୍ଦୁ ଚିକେନ ମୁଁ ତ ଖାଇଛି ନନ୍ଦୁରୁ ଆଣିକି, କିନ୍ତୁ ସ୍ୱିଗିରୁ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି ମୁଁ ନନ୍ଦୁରୁ ଚିକେନ। ଦେଖିବା କେମିତି କ'ଣ।
ବଢ଼ିଆ pack କରି ପଠେଇଛି।
ବହୁତ ବଢ଼ିଆ ଅଛି ପ୍ୟାକ୍ଟା। ସାଙ୍ଗମାନେ, ପିଲାମାନଙ୍କୁ ଦେଇଦେବା ବ୍ରେକଫାଷ୍ଟ। ଚକୋସ୍ ଖାଇବେ, ଚକୋ। ବାବୁ, ଆସ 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 ଆସ। ଗୁଡ୍ ମର୍ଣ୍ଣିଂ ଝିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ କହିବ। ବ୍ରେକଫାଷ୍ଟ ସରିଲାଣି ଆମର। ଶାଗ ଆଣା ହେଇଥିଲା, ଶାଗ ବାଛିକି ଧୋଇକିରି କାଟିକି ବି ରଖିଦେଲିଣି। ମୁଁ ରଖିନି, ହବି ରଖିଦେଇଛନ୍ତି। କ୍ରେଡ଼ିଟ୍ଟା ମୁଁ ନେଇଯାଉଛି, ହବି କରିଦେଇଛନ୍ତି ଏତିକି କାମ। ଜଲ୍ଦି ଜଲ୍ଦି ରୋଷେଇ କରିବି, ହବି ଖାଇକି ଯିବେ ଅଫିସ୍, ତାଙ୍କର ସେକେଣ୍ଡ ସିଫ୍ଟ ଚାଲିଛି। ଚିକେନ୍ ଆସିଛି, ଚିକେନଟା ମୁଁ ଦେଖୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନନ୍ଦୁସରୁ ହୋମ୍ ଡେଲିଭରି କରିଛି। ନନ୍ଦୁସରୁ ଚିକେନ୍ ଆଣିଛି ମୁଁ, ନନ୍ଦୁ ଚିକେନ୍ ଖାଇଛି, ବହୁତ ଭଲ ଲାଗେ, କିନ୍ତୁ ମୁଁ କେବେ ହୋମ୍ ଡେଲିଭରି କରିନଥିଲି। ତ ସ୍ୱିଗିରୁ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି। କେମିତି ହେଇଛି କ'ଣ ଦେଖି। 10-11 ମିନିଟ୍ ଭିତରେ ଏକା ନା ସ୍ୱିଗି ବାଲା ଡେଲିଭରି କରିଦେଲେ ନନ୍ଦୁ ଚିକେନ୍। ହବି କହିଲେ କ'ଣ ଧରି ବୁଲୁଥିଲେ କି ବିଲେଇ ନାନୀ ମାଗିଲେ ଦେଇଦେ ଘରେ ବୋଲି। ମୁଁ କହିଲି କେଜାଣି। ତ ଶାଗଟା ନା ମୁଁ ଜାଲିଟା ଚୁଚି ଦେଉଛି, କାରଣ ଏଇଟାରେ ଏକା ମୁଁ ଚିକେନ୍ ସଫା କରିବି। ହବି ଆସିଲେ ହବି ଯିବେ। ଏବେ ମୋ ପାଇଁ କ'ଣ କ'ଣ ଜିନିଷ ନାହିଁ। ଆଜି ଗୋଟେ ବହୁତ ଭଲ ରେସିପି ବନେଇବି ଚିକେନର, ବଟର ଚିକେନ୍ ବନେଇବି। ରିକ୍ୱେଷ୍ଟ ଭିଡ଼ିଓ ଥିଲା ଭିଉଅର୍ସ।
ଆଉ ମୋ ପାଇଁ?
ତମ ପାଇଁ ବନିବ ବଟର ପନିର। ଓକେ, ହ୍ୟାପି। ପନିର ନେଇକି ଆସିବ।
ଓକେ।
ମିଠା ଦୋକାନରୁ ଆଣିବ ହେଲା, ସେ ପ୍ୟାକେଟ୍ ପନିର ଆଣ, ମୋ ସେଟା ଭଲ ଲାଗୁନି, ଖାଲି ଆମ୍ବିଳି ଆମ୍ବିଳି ଲାଗୁଛି।
ଓକେ।
ମିଠା ଦୋକାନରୁ ହବି ଯାଇକି ପନିର ନେଇକି ଆସିବେ। ଆଉ ଶାଗଟା ଖାଲି କରିଦେ ଜାଲିଟାକୁ, ମୁଁ ଏଥିରେ ଚିକେନ୍ ଧୋଇକି ଚିକେନ୍ ମ୍ୟାରିନେସନ୍ ହେବ। ବହୁତ ବଢ଼ିଆ ରେସିପିଟା ବଟର ଚିକେନ୍, ସମସ୍ତଙ୍କର ପ୍ରାୟ ଫେଭରେଟ୍ ବଟର ଚିକେନ୍। ପିଲାମାନଙ୍କୁ ତ ବହୁତ ଭଲ ଲାଗେ ବଟର ଚିକେନ୍। ମୁଁ ବହୁତ ଦିନ ହେଲା ବନେଇନି। ଏଇଟା ମୋ ବାବୁର ମଧ୍ୟ ହାଇ ଡିମାଣ୍ଡ ଥିଲା କି ବଟର ଚିକେନ୍ ମାମା ବନ। 1 କିଲୋ ଚିକେନ୍ ଅର୍ଡ଼ର କରିଥିଲି ମୁଁ। ୱାଓ, ବହୁତ ବଢ଼ିଆ ପ୍ୟାକେଟ୍, ଫ୍ରେଶ୍ ଟେଣ୍ଡର ଚିକେନ୍। ୱାଓ, ଦେଖନ୍ତୁ କେତେ ଫ୍ରେଶ୍ ପୁରା, ଦେଖିଲେ ପୁରା ଫ୍ରେଶ୍ ଆଉ ପୁରା ଟେଣ୍ଡର ଆଉ ପୁରା ଜୁସି ଜୁସି ବାଲା ଚିକେନ୍। ଏ ଚିକେନରେ ଯାହା ବି ବନାନ୍ତୁ ବହୁତ ଟେଷ୍ଟ ଲାଗିବ। ତ ବନେଇବା ଏଥିରେ ଆଜି ବଟର ଚିକେନ୍। ଆଉ ଦୁଇଟା ଗୋଡ଼ ପିସ୍ ଦେଇଛି ନା ନାଇଁ ରେ ବାପା, ମୋ ପିଲା ଦୁଇଟା ମୋ ଗୋଡ଼ ଯାହା ଖାଇଦେ, ନହେଲେ ହେଇ ଦେଇଛି ଦୁଇଟା ଲେଗ୍ ପିସ୍। ଠିକ୍ ଅଛି, ଏବେ ଧୋଇଦେବା। କେତେ ସଫା ଦେଖୁଛନ୍ତି ନା, ଧୋଇବା ବି ଦରକାର ନାହିଁ, କେତେ ପୁରା ସଫା। କିନ୍ତୁ ମନ ତ ବୁଝିବନି, ଧୋଇବାକୁ ପଡ଼ିବ। ହେଇଗଲା ଚିକେନ୍ ଧୁଆ। ତାପରେ ଚିକେନ୍ ମ୍ୟାରିନେସନ୍ ହେବ। ହବି ଯିବୁ ଜିନିଷ ନେଇକି ପଳେଇ ଆସନ୍ତୁ, ଚିକେନ୍ର ମ୍ୟାରିନେସନ୍ କରିବା ଆଉ।
ଲେଟ୍, ମୋର ସବୁ କାମ ସରିଗଲା।
ସବୁ ସରିଲା।
ବଜାରଟିଆ ବୁଲି ବୁଲି ଧରି ଆଇଲଣି ନା କ'ଣ? ମୋର ସବୁ କାମ ସରିଲାଣି। ଦେଖନ୍ତୁ, ସମୟ ହେଲାଣି 11:15। ମୋତେ ଏନି ହାଉ 1 ଓ କ୍ଲକ୍ ଭିତରେ ସବୁ ରୋଷେଇ କରିବାର ଅଛି। ତା ଆଗରୁ
ଆଜି ଗୋଟେ ବଢିଆ ଜିନିଷ ଆଣିଛି।
କ'ଣ?
ବାଇଆ ହେଇଯିବ ତମେ।
ଇଏ ବାଇଆ ହେଇଗଲେ ରାନ୍ଧିବ କିଏ? ବାଇଆ ହେଇଗଲେ ରାନ୍ଧିବ କିଏ? କ'ଣ ଏଇଟା? ଚିକେନ୍? ଆଚ୍ଛା, ମସରୁମ୍।
ଅଏଷ୍ଟର ମସରୁମ୍।
ଅଏଷ୍ଟର ମସରୁମ୍। ଆଚ୍ଛା, ବଢ଼ିଆ ତ। ବନେଇବା, ବେସର ବନେଇବା ହେଲା। ବେସର ବନେଇବା। ତ ଆର କ'ଣ କ'ଣ ଆସିଛି? ହବି ନେଇକିରି ଆସିଛନ୍ତି କ'ଣ କ'ଣ ଜିନିଷ ସବୁ ଦେଖେ। ଏଇଟା କ'ଣ ଆଣିଛ? କ'ଣ ଏଇଟା? ଟିଫିନ୍ ଆଣିଲା ଆଉଥରେ? କ'ଣ କ'ଣ ଏଇଟା? ଆଉଥରେ ଗରମ ଗରମ ଛଣା କଚୋରି ସମୋସା ଆଣିଛ?
କଚୋଡ଼ି।
କଚୋରି ଦୋକାନ, ମିଠା ଦୋକାନ ଯିବ ହେଲେ କଚୋରିଟା ନ ଆଣି ତମେ ଆଣିବ ଆସିବ।
ଫ୍ରେଶ ପନିର।
ପନିର, ୱାଓ, ପନିର ଛତୁ। Hi friends, welcome back to my channel Rashmi Odia blogs. Hubby ବଜାର ଏଠି ଜାଗା ବୁଲି ବୁଲିକି ସବୁ ଜିନିଷ ନେଇକିରି ଆସିଲା ଭିତରେ ମୋର ସବୁ ଘରର କାମ ସରିଲାଣି। ଶାଗ ଭଜାଟା ଆଜି ହବ କି ନାହିଁ ମୁଁ ଭାବି ଭାବି ବସିଛି, କାରଣ ଯୋଉ ଯୋଉ ଖାଇବା ଯାକ ବନେଇ ନା ଶାଗ ଭଜାଟା ସେଥିରେ ବୋଧେ କିଛି ଜମିବନି। ତଥାପି ଖାଇଦେବୁ ବୋଲି ଖାଇଦେବୁ। ଆଉ ମୁଁ ସବୁ ଜିନିଷ ବି ରେଡ଼ି କରିଦେଲିନି, ହାଣ୍ଡି ଗୁଣ୍ଡା। ଏଥିରେ ରୋଷେଇ ହେବ। ଏଥିରେ ହେବ ପନିର, ଏଥିରେ ହେବ ଚିକେନ୍, ଏଥିରେ ହେବ ପଲାଉଟା, ପିସ୍ ପଲାଉ ବନେଇବି। ତ ପିସ୍ ପଲାଉ ଏଥିରେ ବନେଇବି, କାରଣ ବଟର ଚିକେନ୍ ଆଉ ବଟର ପନିର ସାଙ୍ଗରେ ପିସ୍ ପଲାଉଟା ଭଲ ଲାଗିବ। ତ ଏବେ ରେଡ଼ି କରିଦେଉଛି ମୁଁ ଲଞ୍ଚ। ଲଞ୍ଚ ଆଜି ଲେଟ୍ ହେବ ବୋଲେ ହବି ଅଫିସ୍ ଯିବେନି ଆଉ ଛୁଟି ପକେଇଦେବ ନା କ'ଣ କହୁଛ?
ଛୁଟି, ହଁ, ମୋର ଅଫିସଟା ତ।
ଆଉ ପିସ୍ ପଲାଉ ଖାଇବ, ପୁଣି ବଟର ପନିର ଖାଇବ, ବଟର ଚିକେନ୍ ଟିକେ ଶୁଙ୍ଘିବ ଦେଖିବ ବୋଲି ତ ଲେଟ୍ ହବ ନା।
ଗୋଟେ କାମ କରିବ, ମୁଁ ପଳଉଛି ନା, ଅଫିସ ପାର୍ସଲ ପଠେଇଦବ।
ହଁ, ଅଫିସକୁ ପର୍ସଲ ପାର୍ସଲ ନାଇଁ। ତ ସାଙ୍ଗମାନେ, ଭାବୁଛି ନା ପ୍ରଥମେ କ'ଣ କରିବି ନା ବଟର ପନିର ଆଉ ପିସ୍ ପଲାଉ ବନେଇ ହିଁ ଦେଉଛି। ତ ଲେଟ୍ ହେବ ହେଲେ ହବି ଖାଇଦେଇକି ପଳେଇ, ତାପରେ ବଟର ଚିକେନ୍ ଟିକେ ଲେଟ୍ ହେବ ଯାହାହେଲେ ମଧ୍ୟ, ତ ପଛେ ବନେଇବି ନହେଲେ। ଆଗ ପ୍ରଥମେ ଫୋକସ୍ ଦେଇଦେଉଛି ବଟର ପନିର ଆଉ ପିସ୍ ପଲାଉ ସାଙ୍ଗରେ। ମୁଁ ଚୁଟିଟା ବାନ୍ଧି ଦେଇକି ପଳେଇ ଆସୁଛି। ଚିକେନକୁ ଧୋଇକିରି ଫ୍ରିଜ୍ ରଖିଦେଇଥିଲି, ଫ୍ରିଜ୍ରୁ କାଢ଼ିଦେଲି। ଚିକେନକୁ ମ୍ୟାରିନେସନ୍ କରିଦେଉଛି। ତାପରେ ହବି ଆଣିଛନ୍ତି ଗରମ ଗରମ କଚୋରି, ସବୁ ଖାଇବୁ।
ସାଙ୍ଗମାନେ, ଏବେ ତ ମୁଁ କରୁଛି ଚିକେନ ମ୍ୟାରିନେସନ୍ ବଟର ଚିକେନ ପାଇଁ, କିନ୍ତୁ ଆପଣମାନେ ଦେଖିବେ ନେକ୍ସଟ ପାର୍ଟରେ। ଆଜିର ବ୍ଲଗଟା ବି ଦୁଇଟା ପାର୍ଟରେ ମୁଁ ବନେଇଛି, କାରଣ ମଷ୍ଟ ଟ୍ରାଏ ରେସିପି ଦୁଇଟା ବନୁଛି, ବଢ଼ିଆ ବଢ଼ିଆ ରେସିପି ଦୁଇଟା। ତ ଆଜିର ପାର୍ଟରେ ଦେଖିବେ ଆପଣ ବଟର ପନିର ଆଉ କାଲିର ପାର୍ଟରେ ଦେଖିବେ ବଟର ଚିକେନ।
ତ ସାଙ୍ଗମାନେ, ଚିକେନ ଟିକ୍କା ପାଇଁ ଯାହା ମ୍ୟାରିନେସନ୍ ଦରକାର କରିଦେଲି। ଏବେ ମୁଁ ପନିରର ମ୍ୟାରିନେସନ୍ କରିବି, ବଟର ପନିରଟା ବନେଇବି ନା। ହବି ଖାଇକିରି ବଲ୍ଲେ ବଲ୍ଲେ ହେବେ ଆଉ ନାଇଁ କି? ବଲ୍ଲେ ବଲ୍ଲେ ହବି ଖବର କାଗଜ ପଢୁଛନ୍ତି। ଚାଉଳଟା ବତେଇ ଦେଇଛି ପିସ୍ ପଲାଉ ପାଇଁ। ତ ଇଏ ରହିଲା ପନିର। ମିଠା ଦୋକାନର ପନିର ନା ବହୁତ ଟେଷ୍ଟି ଲାଗେ ମୋତେ। ଏତେ ମୋଟା ମୋଟା ପନିର, ମିଠା ଦୋକାନର ପନିରଟା ବହୁତ ଭଲ ଲାଗେ। ତ ଚାଲନ୍ତୁ ପନିରକୁ କାଟିଦେବା। ପାଏ ଆଣିଛ ଗୁଡୁ? ପାଏ ନା 300 ଗ୍ରାମ? 300 ଗ୍ରାମ। ପୁରା ଏକ୍ଜାକ୍ଟ ମେଜରମେଣ୍ଟ ମୁଁ କହିଦେଉଛି ହେଲା କେତିକି ଆଣିଛନ୍ତି। ପନିର ଟିକ୍କା କରିବା, ସେଥିପାଇଁ ଟିକେ ବଡ଼ ବଡ଼ ରଖିବା। ପନିର ଟିକ୍କା ବନେଇକିରି ବଟର ମସଲାଟା କରିବା। ପନିର ଟିକ୍କା ବଟର ମସଲା ତାର ନାଁ ହେବ, କେବଳ ପନିର ବଟର ମସଲା ହେବନି। ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ନିଶ୍ଚୟ ରେସିପି ଟ୍ରାଏ କରିବେ, ମଷ୍ଟ ଟ୍ରାଏ ରେସିପି। ଟିକେ ବଡ଼ ବଡ଼ କାଟିବା ପନିରଟାକୁ। ଏବେ ରଖିଦେବା। ତ ପ୍ରଥମେ ପନିର ଟିକ୍କାର ମ୍ୟାରିନେସନ୍ କରିବା। ତ ଫାଳେ ଲେମ୍ବୁଠୁ ଆହୁରି ଫାଳେ ନେଇଗଲି। ହଙ୍କଡ଼ ଦହି ଗୋଟେ 1 ସ୍ପୁନ୍, ଟିକେ ଅଧିକ ପକାଇଦେବା, 1.5 ସ୍ପୁନ୍ ପକାଇଦେବା। ଅଦା ରସୁଣ ବଟା ଅଧ ସ୍ପୁନ୍ ପକାଇବା। ଟିକେ ଚିଲି ପାଉଡ଼ର ପକାଇଦେବା, ଲୁଣ ପକାଇଦେବା, ଟିକେ ଫୁଡ଼୍ କଲର୍ ଅପସନାଲ୍।
ତ ଫୁଡ୍ କଲର୍ ବଦଳରେ ଆପଣ କାଶ୍ମୀର ରେଡ୍ ଚିଲି ପାଉଡର ବି ୟୁଜ୍ କରିପାରିବେ। ଯେଉଁମାନେ ଫୁଡ୍ କଲର୍ ୟୁଜ୍ କରିବାକୁ ପସନ୍ଦ କରୁନାହାନ୍ତି, ତାହିଁରୁ ଗୋଟେ ସ୍ପୁନ୍ ପକେଇଦେଲେ କଲର୍ଟା ବହୁତ ଭଲ ପଳେଇ ଆସିବ। ତାପରେ ମ୍ୟାରିନେସନ୍ କରିକି ଗୋଟେ 5-10 ମିନିଟ୍ ରଖିଦେବି ମୁଁ। ମୋ ପାଖରେ ବେଶୀ ଟାଇମ୍ ନଥିଲା, କାରଣ ହବି ଖାଇକିରି ଯିବେ ଅଫିସକୁ, ତ ଜଲ୍ଦି ଜଲ୍ଦି ବନେଇବାର ଥିଲା। ଆପଣ ଆଉ 15-20 ମିନିଟ୍ ରଖନ୍ତୁ, କାରଣ ପନିରର ମ୍ୟାରିନେସନ୍ ପାଇଁ ନା ଏତେ ଟାଇମ୍ ଦରକାର ନାହିଁ, ସେ ଭଲସେ ହେଇଯିବ କମ୍ ଟାଇମ୍ରେ ମଧ୍ୟ। ଆପଣ ଆକୁ ଟିକ୍କା ପରି ମଧ୍ୟ ଖାଇପାରିବେ। ପନିର ଗ୍ରେଭି ନ ବନେଇକିନା ଏମିତି ଟିକ୍କା ପରି ଖାଆନ୍ତୁ ଷ୍ଟାର୍ଟରରେ, ବହୁତ ବଢ଼ିଆ ଲାଗିବ ମଧ୍ୟ।
ତ ଦେଖନ୍ତୁ କେତେ ବଢ଼ିଆ ମ୍ୟାରିନେସନ୍ ହେଇଗଲା ପନିର ଟିକ୍କାର। ବହୁତ ମସ୍ତ ରେସିପି, ମସ୍ତ ଟ୍ରାଏ ରେସିପି, ନିଶ୍ଚୟ ଟ୍ରାଏ କରିବେ ଘରେ। ତ ବଟର ପନିର ମ୍ୟାରିନେସନକୁ ରଖିଦେଉଛି।
ଏବେ ଚାଲନ୍ତୁ ବନେଇବା ପିସ୍ ପଲାଉ ପ୍ରଥମେ, ତାପରେ ଏଇଟା ବନେଇଦେବି, ତାପରେ ଶେଷରେ ବନେଇବା ବଟର ଚିକେନ, କାରଣ ହବିଙ୍କର ନହେଲେ ଲେଟ୍ ହେଇଯିବ। ଆଉ ଶାଗ ରଖିଦେଲି ଫ୍ରିଜରେ, କାରଣ ଶାଗ ସହିତ ଏଇଟା ଖାଇବାକୁ ଭଲ ଲାଗିବ। ଦେଖିବା କ'ଣ ହେଉଛି, ପଛରେ ବନେଇଲେ ବନେଇବି, ନହେଲେ ନାହିଁ। ପ୍ରଥମେ ପିସ୍ ପଲାଉ ବନେଇବା ଚାଲନ୍ତୁ। ସିମ୍ପଲ୍ ପିସ୍ ପଲାଉ ବନେଇବା। ସାଙ୍ଗମାନେ, ହାଣ୍ଡିଟା ଗରମ ହେଇଗଲାଣି, ଏ ପକେଇଦେବା ଏଥିରେ ଘିଅ। ଘିଅରେ ବନେଇବା ପିସ୍ ପଲାଉଟା, ମସ୍ତ ଲାଗିବ। ତ ଘିଅ ଗରମ ହେଲା ପରେ ପକେଇବା ତେଜପତ୍ର, ଛୋଟ ଇଲାଇଚି ଯେଉଁ ଗୁଜୁରାତି ତିନିଟା କୁଟି ଦେଇଛି, ଲବଙ୍ଗ ଆଉ ଡାଲଚିନି, ଅନାସୀ ଫୁଲ, ଷ୍ଟାର ଅନାସୀ, ସେଇଟାକୁ ଅନାସୀ ଫୁଲ କୁହନ୍ତି, ଆଉ ବ୍ଲାକ୍ ପେପର, ଗୋଲମରିଚ ପକେଇଦେବା। ବାସ୍, ଫୁଟିଲା। ଏବେ ପକେଇଦେବା ଗ୍ରୀନ୍ ପି ହେଇଗଲା। ଏବେ ଏଥିରେ ଟିକିଏ ଅଦା ରସୁଣ ବଟା ପକେଇଦେବା। ଲୁଣ ଟିକେ ପକେଇବା। ହ୍ୱାଇଟ୍ ପିସ୍ ପଲାଉ ବନେଇବି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବିନି, କେବଳ ଗ୍ରୀନ୍ ଚିଲି ଟିକେ ପକେଇବି। ଏ ପକେଇଦେବା ଗ୍ରୀନ୍ ଚିଲି। ଏବେ ଚାଉଳ ପକେଇଦେବା, ଭାଜିବା ଚାଉଳ ଟିକେ ସମୟ। ତାପରେ ପାଣି ଦେଇଦେବା। 2 ଗ୍ଲାସ୍ ଚାଉଳ ନେଇଛି ମୁଁ, 4 ଗ୍ଲାସ୍ ପାଣି ଦେଇଦେବି। ଚାଉଳ ଭାଜି ହେଉଛି। ଏବେ ଟମାଟୋ 4-5ଟା ଆଉ ପିଆଜ 4-5ଟା କାଟିକିରି ମୁଁ ବଏଲ୍ କରିବି ତାର ଗ୍ରେଭି ପାଇଁ। ବଟର ପନିର ଆଉ ଚିକେନ୍ ପନିର, ବଟର ପନିର ଆଉ ଚିକେନ୍ ପନିର, ବଟର ପନିର ଆଉ ଚିକେନ୍ ବଟର ମସଲା ପାଇଁ ସେମ୍ ଗ୍ରେଭି ହେବ। ତ ଏ ସାଇଜ୍ର 5ଟା ଟମାଟୋ ଆଉ 5ଟା ପିଆଜ କାଟିକିରି ବାସ୍ ହେବ। ଆଉ କ'ଣ କ'ଣ ମସଲା ପଡ଼ିବ ମୁଁ ଦେଖେଇଦେବି। ଗୋଟେ 10 ମିନିଟ୍ ଖଣ୍ଡେ ବଏଲ୍ ହେବ ସିଏ ଭଲସେ, ତାପରେ ଆର ପେଷ୍ଟ ବନେଇବ। ପିଆଜଟାକୁ ରଫଲି ଚପ୍ କରିଦିଅ ଏମିତି 4-5 ଫାଳ ଖାଲି। ବାସ୍, ପୁରା ସ୍ମୁଥ୍ ଗ୍ରେଭି ବନିବ ଗୋଟେ, ମସ୍ତ ଲାଗିବ। ଟମାଟୋ ପକେଇଦେବେ ଏଥିରେ, ସବୁ ମିଶିକି ତ ବଏଲ୍ ହେବ ନା। ତ ଚାଉଳଟା ଭାଜି ହେଲାଣି, ଏବେ ପକେଇଦେବା ପାଣି। 4 ଗ୍ଲାସ୍ ପାଣି ପକେଇ ଦେଇଛି 2 ଗ୍ଲାସ୍ ଚାଉଳକୁ। ଆଉ ଟିକେ ଲୁଣ ପକେଇଦେବା, ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଭାତଟା ଝଣଝଣିଆ ବନିବ ପୁରା। ସିଡ଼୍ କାଟି ଦେଇଛି ମୁଁ ମଞ୍ଜିରା। ସେ ଫୁଟିବାକୁ ଦେବା, ଫୁଟିଲା ପରେ ସିମ୍ କରିଦେବା। ଆଉ ଏବେ ଟମାଟୋ ପିଆଜ ସବୁ ବଏଲ୍ କରିବା ଆଉ ଗରମ ମସଲା ପକେଇବି। ଟମାଟୋ ପିଆଜ ପଡ଼ିଲା, ଗରମ ମସଲାରେ ପଡ଼ିଲା ତେଜପତ୍ର ଆଉ ଡାଲଚିନି, ଅନାସୀ ଫୁଲ, ଅଳେଇଚ, ଲବଙ୍ଗ ଆଉ ବ୍ଲାକ୍ ପେପର, ଗୋଲମରିଚ। ବାସ୍, ଏବେ ପାଣି ପକାଇବା, ଲୁଣ ପକାଇବା, ତାକୁ ଗରମ କରିବା। ଏବେ ଗ୍ୟାସ୍ ଅନ୍ କରି ବସେଇଦେବା। ଏବେ ପାଣି ପକାଇବା, ଏଥିରେ ପାଣି ପକାଇଦେବା। ଏବେ ଏଥିରେ ଚିଲି ପାଉଡ଼ର ପକାଇବା, ଲୁଣ ପକାଇବା, ଟିକେ ବଟର ପକାଇଦେବା, ଅଦା ରସୁଣ ବଟା ପକାଇଦେବା ଗୋଟେ ସ୍ପୁନ୍, ଗୋଳେଇ ଦେବା ତାକୁ ଭଲସେ। ଏବେ ଫୁଟିବାକୁ ଦେବା ପୁରା ପୁରା ଭଲସେ ଟକର ମକର ହେଇକି ଫୁଟିଲା ପରେ ୟାକୁ ବ୍ଲେଣ୍ଡ କରିବା। କଚୋରି, କଚୋରି, କଚୋରି ଖାଇବା।
ଚୋରି।
ବାବୁର ଝିଅର ତାର କ୍ଲାସ୍ ହେଉଛି, ତାଙ୍କୁ ଦେଇଦେବି, ସେଇଠି ବସିକି ଖାଇଦେବେ।
ଏଇଟା।
ବଟର ପନିର ହବ କି ନାହିଁ ଆଙ୍କ ଅଫିସ୍ ଗଲା ଭିତରେ କେଜାଣି, କିନ୍ତୁ 12ଟା 15 ହେଲାଣି।
ବଟର ପନିର ତ ହବ, ଯଦି ଟାଇମରେ ହବ।
ହଁ, ବୋଇଲେ ଖାଇବ, ନହେଲେ ପିସ୍ ପଲାଉ ଖାଇକି ଯିବ ପିସ୍ ହେଇକିରି। ଆଉ ବାସ୍, ଏଇଟା ଇମଲି ଚଟଣିଟା, ଖଟା ମିଠା।
ଖଟା ମିଠା।
ବାବୁ, ଏତେ ବଡ଼ ବଡ଼ କଚୋରି ଖାଇଲା ପରେ ଆଉ ଥରେ ଲଞ୍ଚ କେତେବେଳେ କରିବୁ କେଜାଣି। ପୁରା ପେଟ ଫୁଲ୍ ହେଇଯାଏ। ଗରମ ଗରମ ନାନ ନା ନ ଖାଇଲେ ଭଲ ଲାଗେନି ସନ୍ଧ୍ୟା ଯାଏଁ ରଖିଲେ। ତ ସାଙ୍ଗମାନେ, ଆପଣ ବି ନିଅନ୍ତୁ ଗରମ ଗରମ କଚୋରି ସହିତ ଇମଲି ଚଟଣି ଖାଆନ୍ତୁ। ବାବୁକୁ ଝିଅକୁ ଦେଇଦିଅ। ବାବୁରେ ନେ, ଦିଦିକି ଦେଇଦେ। ଆସୁଛି ଏ ଦିଦିକି ଦେଇଦେବୁ। ଖାଇବା ଟୁଟ ପଡ଼ିବ। ବାପା ମା, କେତେ ବଡ଼ ବଡ଼ ଅଛି।
ହୁଁ।
କଚୁରୀ ଖାଇକି ଶାନ୍ତି ହେଇକି ପଳ ଅଫିସ୍।
କେତେ ବଡ଼ ବଡ଼ କଚୁରୀ ନେଇକି ଗୋଟେ ଖାଇଦେଲେ।
ମୋତେ ସମସ୍ତର କଚୁରୀଟା ଭଲ ଲାଗେ। ଟାଇମ୍ରେ ହେବ ବଟର ପନିର ବୋଇଲେ ଖାଇବେ, ନହେଲେ କେବଳ ପିସ୍ ପଲଉ ଖାଇକିରି ପିସ୍ ହେଇକି ଯିବେ।
ପିସ୍ ପରେ ଗୋଟେ ହେଇଯିବ।
ହେଇଗଲା। ରାତି ଆସିଲା ସେ ପରାଠା ନେଇକି ପଳେଇ ଆସିଥିବ। ମାଲାବାର ପରାଠା। ରାତିରେ ବଟର ପନିର ଆଉ ବଟର ଚିକେନ ସାଙ୍ଗରେ ସେ ମାଲାବାର ପରାଠା ନା ଗରମ କରି ଖାଇଲେ ବହୁତ ବଢ଼ିଆ ଲାଗିବ, ମସ୍ତ।
ଗୋଟେ ଗୋଟେ ଅଧ କେଜି ହବ ନାଇଁ?
ଅଧ କେଜି ହବନି।
200 ଗ୍ରାମ ହବ।
ଲଞ୍ଚ ବହୁତ ହେଭି।
150 ଗ୍ରାମ, 200 ଗ୍ରାମ ହବ ନାଇଁ? ବଢ଼ିଆ ବନଉଛି ନାଇଁ?
ପିସ୍ ପଲଉଟାକୁ ଏବେ ସିମ୍ କରିଦେଲିଣି ଜାଳକୁ, ସେ ବଢ଼ିଆ ଦମ୍ ହେଇକିରି ହେବ। ଆଉ ବାସ୍, ହେଇଗଲା। ଏବେ ଓହ୍ଲେଇ ଦେବା। ଟିକେ ଥଣ୍ଡା ହେଲା ପରେ ବ୍ଲେଣ୍ଡ କରିବା। ଏଇଠି ପ୍ୟାନ୍ ବସେଇବା, ପନିର ଟିକ୍କା ବନେଇବା। ଏ ମସଲାଟା ପୁରା ପେଷ୍ଟ କରିଦେବା। ଅଳ୍ପ ପାଣି ପକାଇବା। ଏ ପାଣିଟା ଫୋପାଡ଼ିବାନି, ରଖିବା ଦରକାର ପଡ଼ିବ। ଅଳ୍ପ ତେଲ ପକାଇଦେବା। ତାପରେ ଏ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ପନିରକୁ ଟିକେ ଭଲସେ ଗୋଳେଇ ଦେବା। ତାର ଗୋଟେ ଗୋଟେ ପ୍ୟାନ୍ରେ ପକାଇବା। ଆଉ ଟିକେ ମସଲା ଲାଗିଥିଲା, ଅବି ଗୋଟେ କ୍ୟାପ୍ସିକମ୍ ନେଇକିରି ଆସିଥିଲେ, ଏ ମସଲାରେ ଗୋଳେଇକିରି ଏଇଟା ମଧ୍ୟ ଟିକେ ଫ୍ରାଏ କରିଦେବି। ବଟର ଚିକେନ୍ ହଉ କି ବଟର ପନିର ହଉ, ଟିକେ କ୍ୟାପ୍ସିକମ୍ ଆଡ଼୍ କରିବେ ମାନେ ତା ଫ୍ଲେଭରଟା ଭଲ ଆସେ। ତ ଚିକେନ୍ ତ ଆଡ଼୍ କରିବିନି, ପନିର ଆଡ଼୍ କରିବି। ତ ଏଇଟା ମୋର ଗୁଣ୍ଡ କାଜୁ ମୁଁ ୟୁଜ୍ କରୁଛି, ତ ସେଥିପାଇଁ ମୁଁ ବତୁରେଇ ଦେଇଥିଲି ଟିକେ ଗରମ ପାଣିରେ, ମୁଁ ସେଥିପାଇଁ ଏଇଟା ପକାଇ ନଥିଲି। ଆପଣ ଯଦି ଗୋଟା କାଜୁ ୟୁଜ୍ କରୁଛନ୍ତି ମାନେ ଡାଇରେକ୍ଟ ସେ ପାଣିରେ ଏକା ବଏଲ୍ କରିଦେବେ। ଏଇଟା ମୁଁ ଭଲସେ ଛାଣିକିରି ତାକୁ ପକେଇବି, ବାଟିବି। ଗୋଟା କାଜୁ ୟୁଜ୍ କଲେ ଏଥିରେ ହିଁ ପକେଇକିରି ବଏଲ୍ କରିବେ, ତାପରେ ବାଟିଦେବେ। ଆଉ ହେଇଗଲାଣି ଟିକାଟା, ଏବେ ଗ୍ୟାସ୍ ବନ୍ଦ କରିଦେବା। ମୋର ଗୁଣ୍ଡ କାଜୁ, ସେଥିପାଇଁ ମୁଁ ଅଲଗା ବତୁରେଇବାକୁ ପଡ଼ୁଛି। ତାର ସବୁ ମାନେ ଗୁଣ୍ଡ ଯାକ ରହେ ନା, ତାକୁ ଟିକେ ଛାଣିକିରି ଭଲସେ ସଫା କରିବାକୁ ପଡ଼ୁଛି। ଗୋଟା କାଜୁ ମାନେ ସେମ୍ ଏକା ପାଣିରେ ଟମାଟୋ, ପିଆଜ ସେ ପାଣିରେ ଏକା ପକେଇଦେବେ କାଜୁ, ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ଟିକେ ଥଣ୍ଡା ହେଲାଣି, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ପକେଇଦେବା ଏବେ କାଜୁ। ଏବେ ଛାଣି ଛାଣିକିରି ପକେଇବା ମସଲା ସବୁ। ସବୁ ମସଲା ଫାଇନ୍ ପେଷ୍ଟ କରିଦେବା ପୁରା। ଏଇଟାକୁ କରିଦେବେ ଗ୍ରାଇଣ୍ଡିଙ୍ଗ।
ଷ୍ଟାର୍ଟ।
ଷ୍ଟାର୍ଟ। ହେଇଗଲା। ୱାଓ! ତ ଦେଖନ୍ତୁ, ବଟର ଚିକେନ୍ ଆଉ ବଟର ପନିର ପାଇଁ ମସଲା ପେଷ୍ଟ ହେଇଗଲା। ଏବେ ଏ ମସଲା ଗ୍ରେଭିରେ ବନେଇବା କ'ଣ ଯେ ପନିର ଟିକ୍କା ବଟର ମସଲା।
ଖାଲି କରୁଛୁ?
ହଁ, ଟିକେ କସୁରୀ ମେଥି ଦରକାର। ତ ହବି କେତେ ମୋତେ ହେଲ୍ପ କରୁଛନ୍ତି। ମୁଁ ଜଲ୍ଦି ଜଲ୍ଦି ଟାଇମ୍ରେ ଯେମିତି ମୋତେ ଆଜି ଖାଇବାକୁ ବନେଇକି ଦେବି ନା, ଆଉ ପଲାଉ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଲି। ଚାଲନ୍ତୁ, ପନିର ଟିକ୍କା ବଟର ମସଲାଟା ବନେଇଦେବି ପ୍ରଥମେ। ତ ହବିଙ୍କୁ ଖାଇବାକୁ ଦେଇଦେବି ନା, ଟେନସନ୍ ନାହିଁ। ତ କଢ଼େଇ ଗରମ ହେଇଗଲାଣି ସାଙ୍ଗମାନେ, ପକେଇଦେବା ଟିକିଏ ତେଲ ଆଉ ଟିକିଏ ବଟର ବି ପକେଇବା। ଆରେ ବାହାରେ ଆରେ। ତ ଟିକିଏ ତେଲ, ଟିକିଏ ବଟର ପକେଇବା। ଏ ବଟର ପନିରରେ ଟିକିଏ ଭଲ କଲର୍ ଆସିବା ପାଇଁ ଟିକିଏ ରେଡ଼୍ ଚିଲି ପାଉଡ଼ର ପକେଇଦେବା। ଏବେ ଟିକେ କସୁରୀ ମେଥି ନେବା, ହାତରେ ଏମିତି କ୍ରସ୍ କରି ପକେଇଦେବା। କସୁରୀ ମେଥି ଦ୍ୱାରା ମଧ୍ୟ ଫ୍ଲେଭରଟା ବହୁତ ଭଲ ଆସିବ। ମସଲା ଅଧା ପକେଇବା। ପନିରର କ୍ୱାଣ୍ଟିଟି ଧରିକିରି ମସଲା ପକେଇବେ। ବାସ୍, ଏବେ ମସଲାକୁ ଟିକେ ସମୟ ଭାଜିବା। ଟିକେ ଲୁଣ ପକେଇଦେବା। ଅଳ୍ପ ଲୁଣ ପଡ଼ିଥିଲା, ଅଳ୍ପ ପକେଇବା। ଏବେ ଟିକେ ଗ୍ରେଭିଟାକୁ କଷିବା। ଗ୍ରେଭିଟା ବହୁତ ବଢ଼ିଆ ଫୁଟିଲାଣି, ଏବେ ପନିର ପକେଇଦେବା। ସବୁ ଗୋଳେଇବା। ଆଉ ଟିକେ ସମୟ ପରେ ଗ୍ୟାସ୍ ବନ୍ଦ କରିଦେବା। ତ ବଟର ପନିର ହଉ କିମ୍ବା ଚିକେନ୍ ପନିର ହଉ, ଟିକେ କ୍ରିମ୍ ପକେଇଲେ ଭଲ ଲାଗେ। ତ ମୁଁ ଏଇଟା କିଣିକି ଆଣିଦେଇଛି ଅମୁଲର ଫ୍ରେଶ୍ କ୍ରିମ୍ଟା। ତ ବହୁତ ବଢ଼ିଆ ଗ୍ରେଭିଟା, ଆହୁରି ଟେଷ୍ଟ ଲାଗିବ ଖାଇବା ପାଇଁ, ପୁରା କ୍ରିମି କ୍ରିମି ଗ୍ରେଭି ଲାଗିବ। ଭଲସେ ସେକ୍ କରିଦେବା ପକେଇବା ଆଗରୁ। ଏବେ ଗ୍ୟାସ୍ ବନ୍ଦ କରିଦେବା, ହେଇଗଲାଣି। ପରେ ଟିକେ ବଟର ପକେଇଦେବା। ଓହ, ଲଭଲି! ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରିକା ହେଇଛି। ମସ୍ତ ରେସିପି। ବାସ୍, ଟିକେ ସମୟ ଏବେ ଘୋଡ଼େଇକି ରଖିଦେବା ଆଉ ଟିକେ ପରେ ସର୍ଭ କରିବା ପନିର ଟିକ୍କା ବଟର ମସାଲା। ଆଉ ଇଏ ରହିଲା ପିସ୍ ପଲାଉ, କି ମସ୍ତ ହେଇଛି ଦେଖନ୍ତୁ ସାଙ୍ଗମାନେ, ପୁରା ଖତରନାକ ବନିଛି ସାଙ୍ଗମାନେ ପିସ୍ ପଲାଉଟା। ଆଉ ଇଏ ରହିଲା ଖତରନାକ ପନିର ଟିକ୍କା ବଟର ମସାଲା। ଟଣ୍ଟଣା ଭାବି ଦେଖିକି କେତେ ଖୁସି ହେବେ ଦେଖିବା। ଝିଅ ଆସିଲା, କଚୋଡ଼ି ଖାଇଥିଲା କେତେବେଳେ, ପ୍ଲେଟ୍ ନେଇକିରି ଏବେ ଆସିଲା। ତାର କ୍ଲାସ୍ ସରିଲା ଝିଅ? ବ୍ରେକ୍ ଅଛି। ବଟର ଚିକେନ୍ ବନିଲେ ଖାଇବା ଝିଅ ଆମେ। ବାପା ଖାଇକି ପଳାନ୍ତୁ।
ହଁ।
ଖା ଟିକ୍କାଟା।
ୱାଓ, କଣ ବା?
ଭଲ ହେଇଛି?
ମଗେଇଦେଲ କ୍ୟା?
ହୋଟେଲରୁ ମଗେଇଦେଲି।
ହୋଟେଲରୁ?
ଭଲ ହେଇଛି ନା?
ହଁ।
ଚାଲ, ବାଡ଼ି ଦଉଛି ତମ ପାଇଁ ଆଉ।
ବଢିଆ ଲାଗୁଛି ତ ଦେଖିଲେ।
ହୁଁ, କ'ଣ ଝିଅ, ବଟର ଚିକେନ୍ ଖାଇବୁ ନା ନାହିଁ? ପନିର ଖାଇତୁ ବାବୁ? ଚିକେନ୍ ଖାଉ ନା ପନିର ଖାଇବୁ? ଚିକେନ୍ ଆଉ ପନିର। ପେଟ ଗୁଡ଼ା।
ଦିଅ ଦିଅ ନା, ପ୍ୟାକ୍ କରିଦବ।
ନାଇଁ ନାଇଁ, ଖାଇକି ଯିବ ମୋ ଗୁଡୁ।
ଅଳ୍ପ ଦିଅ ତାହେଲେ।
ଓକେ, ଅଳ୍ପ ଖାଅ କି ବେଶୀ ଖାଅ, ଖାଇକି ଯାଅ, ଆସିଲେ ଖାଇବ।
ଖାଇଲେ ରାତି ହେଲେ ଖାଇ ନା।
ହଁ, ନହେଲେ ପ୍ୟାକ୍ କରିଦେଇଥିବ ଟିକେ।
ୟେସ୍।
ତ ବାଢ଼ିବା ଏବେ ହବିଙ୍କ ପାଇଁ। ବାহ, କି ବନିଆ, କି ବଣିଆ ବୋଲି କହୁଛି, କି ବଢ଼ିଆ ଝନଝନିଆ ପିସ୍ ପଲଉଟା ହେଇଛି, ମଟର ପଲଉଟା। ବଢ଼ିଆ ପଲଉ, ବଢ଼ିଆ ପଲଉ, ଓହ ଲଭଲି।
ସେତିକି ଥାଉ, ସେତିକି ଥାଉ।
ଏତିକି ଆଉ ଟିକେ ଖା।
ଆଇଲେ ଖାଇବା।
ଆଇଲେ।
Taste ପଳେଇବ ପାଟିରୁ।
ମୋ ପାଇଁ ଟିକେ, ମୋ ପାଇଁ ଟିକେ। ଓକେ।
ଓକେ।
ବାଢ଼ିବା ପନିର। ଲଭଲି ସାଙ୍ଗମାନେ, ଲଭଲି। ମିକ୍ସ କରିଦେବା ତାକେ। କ୍ରିମ୍ ଡାଲେ ମଧ୍ୟ ବଟର ପନିରରେ ମିକ୍ସ ହେଇଯିବ, ବଢ଼ିଆ ଲାଗିବ। ପନିର ଟିକ୍କା ମସଲାଟା ଏକଦମ ପରଫେକ୍ଟ। ଆଉ ଚିକେନଟା କ'ଣ ହେବ କେଜାଣି, ଏଇଟା ଯେଉଁ ହେଇଛି ନା, ଓହ ବାহ, କି ବାସ୍ନା! ଦେଖନ୍ତୁ କେତେ ସୁନ୍ଦର ପନିର ପିସ୍, ଦେଖିଲେ କେତେ ସୁନ୍ଦର ପନିର ପିସ୍ ଯାକ ହେଇଛି। ଟିକେ ବଡ଼ ବଡ଼ କାଟିଏ, ଖାଇବାକୁ ହେଲେ ଭଲ ଲାଗିବ, ଦେଖିବାକୁ ହେଲେ ଭଲ ଲାଗିବ। ଆଉ ଶାଗ ଭଜାଟା ଭଲ ଲାଗିଥା ନା ଗୁଡୁ?
ଶାଗ ଭଜା।
ସେଥିପାଇଁ ରଖିଦେଲି। ମୁଁ କହିଲି ଶାଗ ଭଜା ଆଉ କ'ଣ ଆକୁ ମ୍ୟାଚ୍ ହେବ?
ଶାଗ ଭଜାକୁ ପଖାଳ ଭାତ ଚାଲିବ।
ହଁ, ନା, ଡାଲି ଭାତ ହେଲେ ଭଲ ଲାଗିଥାନ୍ତା।
ହୁଁ, ଡାଲି ଭାତ, ଶାଗ ଭଜା।
ତ ଏବେ ଖାଇକିରି କହିବ କେମିତି ହେଇଛି ପିସ୍ ପଲାଉ ସାଙ୍ଗରେ ପନିର ଟିକ୍କା ବଟର ମସଲା। ଇଏ ବୋପା ମା, କେଡ଼େ ବଡ଼ ୱାର୍ଡ଼ ଦେଖୁଛନ୍ତି ତ, ଖାଇଲେ ବି ଏତେ ମସ୍ତ ଲାଗିବ।
ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଆଉ ଗୋଟେ ବଢ଼ିଆ ମାନେ ବ୍ୟୁଟିଫୁଲ ବ୍ୟୁଟିଫୁଲ ଆଉ ମନକୁ ଛୁଇଁଲା ଭଳିଆ ଗୋଟେ ଦେବା।
Recipe. ହଁ, ରିଭ୍ୟୁ ଗୋଟେ ଦେବା।
Review ଦେବା।
ହଁ, ଖାଅ କି ନ ଖାଅ, ରିଭ୍ୟୁ ଦିଅ। ହେଲେ ମୋର କ'ଣ କହୁଛନ୍ତି, କରିବାର ସାର୍ଥକ। ହବି ପ୍ରଥମେ ଖାଇଦେବି, ଅଫିସ୍ ଅଛି ତ ପଳେଇବି ଆଉ।
ଏଇଟା ତମ ପାଇଁ।
ଓକେ।
ବଢ଼ିଆ ହେଇଛି।
ଭେଜ୍ ପଲାଉଟା।
ହଁ, ଆଉ ଗ୍ରେଭିଟା ଟେଷ୍ଟ କରି ମସ୍ତ ହେଇଛି।
ମସ୍ତ ହେଇଛି।
ଆକୁ ଗୋଟେ କାମ କରିବନି?
କ'ଣ?
ଆକୁ କ'ଣ ବଟର ନାନ୍।
ବଟର ନାନ୍ ଆଣିବ ନା, ଆସିଲେ ତ ବଟର ନାନ୍ ବଟର ସେକିଦେବି ଆଉ ନାନ୍ ହେଇଯିବ, ରାତିକି ଖାଇବା ଆଉ।
ଟିକେ ଟିକେ ନେବାର।
ଧୀରେ ଧୀରେ ନେବାର, ଏମିତି ଜୋର ଜୋର ନେଲେ କ'ଣ ହେଇଯିବ? ପନିରଟା ଖାଇକି କୁହ, ପନିର ଟିକ୍କାଟା କେମିତି ବନିଛି।
ପନିର ଟିକେ ନେବା, ଏମିତି ମିକ୍ସ କରିବା।
ଆମ କରିବା ନାଇଁ, ମସ୍ତ।
ବାহ!
ବାह, ମଜା ଆସିଗଲା।
ପାଟିରୁ ଶବ୍ଦ ବାହାରୁନି।
ପାଟିର ଶବ୍ଦ ବାହାରୁନି।
ବଢ଼ିଆ ହେଇଛି।
ସତରେ ଭଲ ହେଇଛି ତ ଗୁଡୁ?
ମସ୍ତ ହେଇଛି ସତରେ।
ମସ୍ତ ହେଇଛି। ଲୁଣ ରାଗ ସବୁ ଠିକ୍?
ପରଫେକ୍ଟ। ପରଫେକ୍ଟ।
ଓକେ, ବୋଲେ ତ ଝାକାସ।
ଝକାସ।
ଝକାସ ବୋଲେ ତ ଝକାସ। ବାବୁର ମନଟା ଖାଲି ଚଙ୍ଗ ଚଙ୍ଗ ହେଲାଣି ଇଆଡ଼େ, ଖାଲି ପାପାର ରିଭ୍ୟୁ ଯାକ ଶୁଣିକିରି ନାହିଁ।
ଡିଲିସିୟସ୍, ଫାଣ୍ଟାବୁଲସ୍, ଉପର ସୁପର ସେ ଉପର। ବଢ଼ିଆ। ଏକ ନମ୍ବର।
ହଁ, ତ ସାଙ୍ଗମାନେ, ଏ ସବୁ ଉପାଧି ଯାକ ପାଇକିରି ଆଜି ଏତେ ମନଟା ଖୁସି ଯେ ଆଉ କହିବନି।
ଅନେଇ ଅନେଇଥିଲ ନା କି ନେଇଛି?
ସୁପର।
ପନିର ଟିକେ।
ସୁପର।
ଆଉ ଦେଇପାରିବିନି ହେଲା।
ନା, ଆଉ ଦିଅନ।
ହେଲା।
ଏତିକି ଦେଇଦେଲ ବଡ଼ କଥା। ବଢ଼ିଆ ଲାଗୁଛି। ଭାବୁଛି ପନିର ଆଜି କାମ ଚଳେଇ ଦଉ, ଚିକେନଟା କାଲି ବନେଇବୁ ବୋଲି, ନହେଲେ ରାତି ବନେଇବୁ ବୋଲି। କି ଟେଷ୍ଟି ସାଙ୍ଗମାନେ! ହାତରେ ବହୁତ ବଢ଼ିଆ ହେଇଛି ନାଇଁ କି? ବହୁତ ବଢ଼ିଆ ହେଇଛି ଗ୍ରେଭିଟା।
ବାह!
ମସ୍ତ।
ଏଇଟା ହେଲା କେତେ ପଲଉଟା ବଢ଼ିଆ ହେଇଛି।
ଆଉ କେତେ ଅନେଇଲେ ମଧ୍ୟ ଆଉ ଦେବେନି। ତ ସାଙ୍ଗମାନେ, କେମିତି ଲାଗିଲା ପନିର ଟିକ୍କା ବଟର ମସଲା ରେସିପିଟା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆଉ ନେକ୍ସଟ ପାର୍ଟରେ ଦେଖିବେ ସାଙ୍ଗମାନେ ଚିକେନ ଟିକ୍କା ବଟର ମସଲାର ରେସିପିଟା। ଏ ବ୍ଲଗ୍ଟା ନହେଲେ ବହୁତ ବଡ଼ ହେଇଯିବ। ତ ପନିର ଟିକ୍କା ବଟର ମସଲା ସହିତ ଆଜିର ବ୍ଲଗ୍ଟାକୁ ରଖୁଛି। ନେକ୍ସଟ ପାର୍ଟରେ ମିଶିବା ଆଉ bye bye, lots of love, have a good day, friends. ରେସିପିଟା ଭଲ ଲାଗିଲେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ନାନ୍, ରୋଟି ଏମିତି ପଲାଉ ସାଙ୍ଗରେ ଜମେଇକିରି ଖାଆନ୍ତୁ। ଠିକ୍ ଅଛି।